ରଜ ଉପଲକ୍ଷେ ରାଉରକେଲାରେ ମଧ୍ୟ ଚଳଚଞ୍ଚଳ ଅଛି, କିଭଳି ରହିଛି ସେଠିକାର ପରିବେଶ ସେ ନେଇ ଅଧିକ ଜାଣିବା। ଅବନୀ ଅଛନ୍ତି, ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ତେବେ ରାଉରକେଲାରେ କିଭଳି ରହିଛି ପରିବେଶ, ଅବନୀଙ୍କ ପାଖକୁ ଯିବା। ରଜ ମୌଜରେ ରାଉରକେଲା କିଭଳି ରହିଛି, ପାନ୍ଥନିବାସର କଥା ଆମେ ଆଲୋଚନା କରୁଥିଲେ। ଶୁଭଲକ୍ଷ୍ମୀ ବଳ ଥିଲେ ପାତ୍ରପଡ଼ାରେ, ଆମ ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଶଙ୍କରପୁରରେ ମଧ୍ୟ ଥିଲେ ଆମ ପ୍ରତିନିଧି ଅଜୟ ଦାସ ଥିଲେ। ସବୁଠି ରଜର ମାହୋଲ ବେଶ ସରଗରମ ଥିଲା ଏବଂ ପରିବେଶ ମଧ୍ୟ ବେଶ ସରଗରମ ଥିଲା। ସମସ୍ତେ ଏନ୍ଜୟ କରୁଥିଲେ ରଜର ମାହୋଲକୁ 3 ଦିନ ପର୍ଯ୍ୟନ୍ତ। ଆଜି ଯେହେତୁ ପହିଲି ରଜ ଅଛି, ତାକୁ ନେଇକି ମଧ୍ୟ ସମସ୍ତେ ବେଶ ଉତ୍ସାହିତ ଥିଲେ। ବର୍ତ୍ତମାନ ରାଉରକେଲା ଯିବା, ସେକ୍ଟର 1ରୁ ଆମ ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ। ଅବନୀ, ବର୍ତ୍ତମାନ ରାଉରକେଲାର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ପରିବେଶ ବର୍ତ୍ତମାନ କିଭଳି ରହିଛି, କଣ କଣ ପ୍ରସ୍ତୁତି କରାଯାଇଛି ପହିଲି ରଜକୁ ନେଇକି? ଅବନୀ।
ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହିତ ରଜ ପର୍ବ ପାଳନ କରାଯାଉଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆଜି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଦୋଳି ଲଗାଯାଇଛି। ଦୋଳି ଖେଳୁଛନ୍ତି, ରଜର ମଜା ନେଉଛନ୍ତି। ପିଠା ମିଠାର ମଧ୍ୟ ଘରେ ଘରେ ଆଜି ବ୍ୟବସ୍ଥା ହେଇଛି। ଆମେ ବର୍ତ୍ତମାନ ରାଉରକେଲା ସହରର ସେକ୍ଟର 1ରେ ଅଛୁ। ଆମ ସହିତ ଏଠି ରଜ ପର୍ବ ପାଳନ କରୁଛନ୍ତି କିଛି ଝିଅମାନେ ଅଛନ୍ତି, ମହିଳାମାନେ ବି ଅଛନ୍ତି। ଦେଖ, ଆଜି ରଜ ପର୍ବ ପାଳନ କରୁଛ, କଣ କହିବ?
ଆଜି ରଜ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ଆମର ଏଇ କଲୋନୀରେ ପ୍ରତିବର୍ଷ ଆମେ ଏମିତି ରଜ ପାଳନ କରୁ। ଆମର GFC colony, ଆମେ ଏଇ କଲୋନୀକୁ ନାଁ ଦେଇଛୁ ଏବଂ 3-4 ବର୍ଷ ହେଲାଣି ଆମେ ଏମିତି ହିଁ ପାଳନ କରୁଛୁ ଏଇଠି ରଜ।
କେମିତି ଏଠି ଦୋଳି ଖେଳୁଛ, ପିଠା ଖାଉଛ, କଣ କହିବ ରଜ ଉପରେ?
ଆମମାନେ ତ ଭୁବନେଶ୍ୱର ଆସିଛୁ ଆମେ ଭଉଣୀମାନେ, ତ ଏଇଠି ଏତେ ସୁନ୍ଦର ସେ ଆୟୋଜନ ହଉଛି କି ଆମେ ଏଇଠିକି ସବୁ ବର୍ଷ ଆସୁ କରିବା ପାଇଁ। ଆଉ ପୁରା ମାନେ ଯେମିତି ଟିକେ ରଜର ଯୋଉ ଏସେନ୍ସଟା ଅଛି ସେଇଟା ହିଁ ପୁରା ଜଣା ପଡେ ଏଇଠି।
କେମିତି ଆଜି ରଜ ପାଳନ କରୁଛ?
ଆଜି ଆମ ଲାଇନରେ ପ୍ରତିବର୍ଷ କଣ 3-4 ବର୍ଷ ହେଲା ଆମେ ଲଗାତାର ସେଲିବ୍ରେଟ କରୁଛୁ ଓ ଏଇଥର ଆମର ଟ୍ରିଜ୍ କଟିଂ ହେଇଛି। ଇଭେନ୍ ତା ପାଇଁ ବି ଆମ ଭାଇମାନେ ଯୋଉମାନେ ଅଛନ୍ତି, ସେମାନେ ଆମ ପାଇଁ ଦୋଳି ଆରେଞ୍ଜ କରିଛନ୍ତି, ପାର୍ଟି ଅଛି, ଡ୍ୟାନ୍ସ କରିବୁ ଆଉ ବିଭିନ୍ନ ପ୍ରକାର ପିଠା ମାନେ ଆମ ଆଣ୍ଟି ମାନେ ବନେଇକି ରଖିଛନ୍ତି ଆମ ପାଇଁ। ଆମେ ସବୁ ଏନ୍ଜୟ କରୁଛୁ ବହୁତ।
ରଜ ଦୋଳି ଜାଣିଛ?
ଆଜ୍ଞା।
କୁହନ୍ତୁ, କଣ କହିବ ରଜ ଉପରେ?
ଗୋଟେ ବହୁତ ଭଲ ପର୍ବ ଓଡ଼ିଶାର, ଏଇଟା ଏକ ମେନ୍ ପର୍ବରେ ଗଣାଯାଏ। ଆଉ ଏଠି ବହୁତ ଭଲ ସେ ଦୋଳି ଝୁଲନ୍ତି ସମସ୍ତେ ଝିଅମାନେ।
ତମେ କଣ କରୁଛ?
ଏଇଠି ଆସି ବୁଲୁଛି, ଖେଳୁଛି ଆଉ ଏନ୍ଜୟ କରୁଛି। ଆଉ
ଦେଖ, ଆଜି ତମେ ବହୁତ ଖୁସି ଅଛ, ଦୋଳି ଖେଳିଛ, କଣ କହିବ ରଜ ଉପରେ?
କଣ କହିବି ଆଉ, ମାନେ ଏନ୍ଜୟ କରୁଛୁ ଆଉ ଝିଅମାନଙ୍କ ପର୍ବ ଅବଭିୟସଲି ଏନ୍ଜୟ କରିବ ଆଉ ପିଠା ଖାଇବୁ, ମସ୍ତି ମଜାକ ସବୁ ଆଣ୍ଟି ମାନେ ସବୁ ମିଶିକି ଏନ୍ଜୟ କରୁଛୁ ଆଉ।
କଣ କହିବ ରଜ ଉପରେ?
ରଜ କରିବୁ, ସେଲିବ୍ରେଟ କରୁଛୁ, ସମସ୍ତେ ବହୁତ ଖୁସି ଅଛନ୍ତି। ଏଇଠି ଲୋକ ଆମ ପାଇଁ ବହୁତ କରିଛନ୍ତି ଭଲସେ, ଝିଅମାନେ ରଜ ସେଲିବ୍ରେଟ କରିପାରୁ ବୋଲି। ଆଣ୍ଡ ଦୋଳି ଖେଳୁଛୁ, ସମସ୍ତେ ଏତେ ଭଲ ଖାଇବାକୁ ଦଉଛନ୍ତି, ଡାନ୍ସ କରିବୁ, ସମସ୍ତେ ଭଲସେ ରଜ ଏନ୍ଜୟ କର।
କଣ କହିବ ତମେ, ରଜ କେମିତି ପାଳନ କରୁଛ?
ପ୍ରତିବର୍ଷ ତ ଆମେ ଏଇଠି ଆସିକି ରଜ ସେଲିବ୍ରେଟ କରୁ, କାହିଁକି ଏଇଠି ବହୁତ ଭଲ ଅର୍ଗାନାଇଜ ହେଇଥାଏ ସବୁ କିଛି ଜିନିଷ। ଆଉ ଏଥର ଆମ ମିହାନ ବି ଏତେ ସୁନ୍ଦର ସେ ରେଡି ହେଇକି, not only this is only for girls, ଏଇଟା ସମସ୍ତଙ୍କର ଗୋଟେ ଗ୍ୟାଦରିଂ ହେଇକି ସେଲିବ୍ରେସନ, ସେଥିପାଇଁ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ।
ରଜ ପାଇଁ ଦୋଳି ଖେଳ ହଉଛି, ପିଠା ଚାଲିଛି, ଏପଟେ ଭୋଜିର ମଧ୍ୟ ଆୟୋଜନ ହଉଛି, କଣ କହିବେ?
ବହୁତ ଭଲ ଲାଗୁଛି।
କେମିତି ପାଳନ କରୁଛ?
ଭଲସେ।
ଏଠି ଆପଣ ଦେଖନ୍ତୁ, ଆପଣ ମଧ୍ୟ ଏଠି ସାମିଲ ହେଇଛନ୍ତି, ଦୋଳି ଖେଳିଛନ୍ତି, କଣ କହିବେ?
ରଜ ତ ଆମର ଓଡ଼ିଶାର ଏକ ଗୋଟେ ବହୁତ ବଡ଼ ପର୍ବ, କିନ୍ତୁ ଆମର ରଜଟାକୁ ଓଡ଼ିଶୀ ମାନେ ଓଡ଼ିଶା ସଂସ୍କୃତିକୁ ଲୋପ ପାଇଯାଉଛି, କିନ୍ତୁ ଆମ କଲୋନୀ ସେଟାକୁ ବଞ୍ଚାଇବାକୁ ଯାଇ 4 ବର୍ଷ ହେଲାଣି ବହୁତ ବଢିଆ ସେ କରିଛି। ଏତେ ବଢିଆ ଏନ୍ଜୟମେଣ୍ଟ ଆମେ କେବେ ବି କରିନଥିଲୁ, ମାନେ ଆମ ଝିଅ ଲାଇଫରେ ବି ଏତେ ଏନ୍ଜୟ କରିନଥିଲୁ ଯେ ଏବେ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ରାଉରକେଲା ଗୋଟେ ଭାଇଚାରାର ସହର। ଏଠି ସମସ୍ତେ ଖାଲି ଓଡ଼ିଆ ନୁହନ୍ତି, ସବୁ ଭାଷାଭାଷୀର ଲୋକ ରଜ ପାଳନ କରୁଛନ୍ତି। କଣ କହିବେ ଆପଣ?
ନାଇଁ, ରଜ ଗୋଟେ ଭଲ ପର୍ବ, କିନ୍ତୁ ଆମେ ଗାଁରେ ବି ସେଇ ଆମେ ଏନ୍ଜୟ ବି କରିନଥିଲୁ। ଏଠି 4 ବର୍ଷ ହେଲାଣି ଜି ଫ୍ରେଣ୍ଡସ୍ କଲୋନୀ ଗୋଟେ ଗ୍ୟାଦରିଂ କରିକି ରଜ ଆୟୋଜନ କରିଛନ୍ତି। ଏବେ ତ ପାନ, ମିଠା, ପିଠା, ରାତିରେ ବି ଡ୍ୟାନ୍ସ, ଭୋଜି ଅଛି। ରଜ ବହୁତ ଏନ୍ଜୟ କରୁଛୁ।
ଦେଖନ୍ତୁ, ରଜ ଏଠି ଆପଣ ପାଳନ କରୁଛନ୍ତି, ଏଠି ମିଠା ଧରିଛନ୍ତି, ପିଠା ଧରିଛନ୍ତି, ଆପଣ ବାଣ୍ଟୁଛନ୍ତି, କଣ କହିବେ ଆପଣ?
ନାଇଁ, କଣ କହିବି, ମାନେ ଏଠି ଆମେ ରଜଟା ଆମେ 4-5 ବର୍ଷ ହେଲାଣି ଆମେ ଏମିତି ପାଳନ କଲୁଣି। ତାଙ୍କର ମାନେ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଏଇ ମାନେ ଯୋଉ ଆମ ସାଂସ୍କୃତିକ ଇଏଟାକୁ ଆମେ ଭୁଲି ଯାଉଥିଲୁ ଆସ୍ତେ ଆସ୍ତେ, କିନ୍ତୁ ଆମେ ତାକୁ ଏଇଠି ବଜେଇ ରଖିଛୁ। ଆଉ ୟାର ଶ୍ରେୟ ମୁଁ ଦବାକୁ ଚାହିଁବି ଆମ ପରେଶ ଭାଇଙ୍କୁ। ସେ 4 ବର୍ଷ ହେଲାଣି ତାଙ୍କ ମ୍ୟାଡମ, ଆଉ ସିଏ 4 ବର୍ଷ ହେଲାଣି ଏଇଟାକୁ ମାନେ ପୁରା ଇଏ କରିକି ରଖିଛନ୍ତି। ଆଉ ଏଇ ବର୍ଷ ମାନେ ଆପଣ ମାନେ ଯୋଉ ଆସିଛନ୍ତି, ତାଙ୍କର ଶ୍ରେୟ ଦେବି ମୁଁ ଶଙ୍କର ଜେନା ମାନେ ଭାଇଙ୍କୁ। ସିଏ ତାଙ୍କ ପାଇଁ ଆମେ ଏଇଟା ସୌଭାଗ୍ୟ, ମାନେ ଆମେ ଏଇଟା ପାଇଲୁ। ଆଉ 4 ବର୍ଷ ହେଲାଣି ଆମ ପରେଶ ଭାଇ ଆଉ ତାଙ୍କ ମିସେସ୍।
ମ୍ୟାଡାମ, ଦେଖନ୍ତୁ, ଆପଣ ଏଠି ରଜ ପାନ ବି ଆପଣ ମାନେ କରିଛନ୍ତି, ରଜ ପାନ ବି ଖାଉଛନ୍ତି, କଣ କହିବେ?
ବହୁତ ବଢିଆ। ସମସ୍ତେ ଏଠି ପାନ ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ପାନ ଖାଇକି ମଜା ନେବେ ଆଉ ପିଠାପଣା ସବୁ ଖାଇବେ। ରଜ ଦୋଳି ବି ହେଇଛି ଆଉ ଛୁଆମାନେ ମଜା ନଉଛନ୍ତି। ସବୁବେଳେ ତ ପାର୍କ ଯାଇକି ମଜା ନିଅନ୍ତି, କିନ୍ତୁ ଏଠି ରଜରେ ଆମ ଏଇ କଲୋନୀରେ ଦୋଳି ହେଇଛି, ସେଇଟା ସମସ୍ତେ ମଜା ନେବେ ଆଉ ବହୁତ ଖୁସି ବି ଲାଗୁଛି। ଛୁଆ ବି ବହୁତ ଖୁସି ଅଛନ୍ତି।
ଆପଣ ଦେଖନ୍ତୁ, ଏଠି ଆପଣ ଦୋଳି ବି ଖେଳିଛନ୍ତି, ପିଠା ବି ଖାଉଛନ୍ତି, ରଜ ପାନ ବି ଖାଉଛନ୍ତି, କଣ କହିବେ?
ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି, ସମସ୍ତେ ମିଶିକି ଏନ୍ଜୟ କରୁଛୁ।
ଏଠି ଗୋଟେ ଛୋଟ ଛୁଆ ବି ଏଠି, ଆପଣ କଣ କହିବେ, ରଜ କେମିତି ପାଳନ କରୁଛ?
ରଜ ଆମେ ବହୁତ ମସ୍ତି କରୁଛୁ, ବହୁତ ଗୋରି ବି ଖେଳୁଛୁ, ଡ୍ୟାନ୍ସ କରୁଛୁ, ପାନ ବି ଖାଉଛୁ।
ଏଠି ଦେଖନ୍ତୁ, ସମସ୍ତେ ଖୁସିର ସହିତ ରଜ ପାଳନ କରୁଛନ୍ତି। ମ୍ୟାଡାମ, ଆପଣ ବି ଏଠି ଦୋଳି ଖେଳୁଥିଲେ, ଏବେ କଣ କହିବେ?
କିଛି ନାହିଁ, ସମସ୍ତଙ୍କ ପାଇଁ ଏନ୍ଜୟ ପାଇଁ, ମାନେ ସମସ୍ତେ ଖୁସିରେ ସମସ୍ତେ ରହିବେ କେମିତି। ଆଉ ଆମର ସଂସ୍କାର ଛୁଆମାନେ ସବୁ ଭୁଲି ଯାଉଛନ୍ତି। ଆମେ ସେଇ ପରମ୍ପରାକୁ ଚଲେଇ ରଖିଲେ ଛୁଆମାନେ ସେଇଟା ଜାଣିବେ, ସେମାନେ ସେମିତି କରି ଚାଲିବେ ସବୁ। ଆଉ ଆମର ଓଡ଼ିଶାର ସଂସ୍କାର ଯୋଉଟା ସବୁ ଭୁଲି ଯାଉଛନ୍ତି ଏଇଟା। ଆଉ
ଆପଣ ଦେଖନ୍ତୁ, ରଜ ଧୀରେ ଧୀରେ ଯୋଉ ପରମ୍ପରା ଥିଲା, ପୂର୍ବ ପରମ୍ପରା, ଏବେ ଲୋକ ଭୁଲିବାକୁ ବସିଲେଣି, କିନ୍ତୁ ଆପଣମାନେ ତାକୁ ମନେ ପକେଇବା ପାଇଁ ଏଠି ସବୁ ପ୍ରକାର ରଜରେ ଯାହା ଦରକାର ଆପଣ ଆୟୋଜନ କରିଛନ୍ତି। ଆପଣ ବି ମଧ୍ୟ ରଜରେ ସାମିଲ ହେଇଛନ୍ତି, କଣ କହିବେ?
କଣ କହିବି, ଏ ତ ସମସ୍ତେ ପାଳୁଛୁ ରଜ ପର୍ବ। ଆଉ ଏଇଟା ଆମ GFC colony, ଏଥିରେ ଆମେ ବିଗତ 4 ବର୍ଷ ହେଲାଣି ଆମେ କରୁଛୁ ରଜ ପର୍ବ। ସମସ୍ତେ ଏନ୍ଜୟ କରୁଛୁ, ଛୁଆମାନଙ୍କ ପାଇଁ ଏଇଟା କରୁଛୁ ସେଲିବ୍ରେସନ। ଆଉ କଣ, ଭୋଜି କରାହଉଛି, ପିଠାପଣା ହଉଛି, ସବୁ ହଉଛି। ଆଉ
ମ୍ୟାଡାମ, ଏଠି ଦେଖନ୍ତୁ, ଆପଣ ରଜରେ ବି ପର୍ବ ସାମିଲ ହେଇଛନ୍ତି, କଣ କଣ କାର୍ଯ୍ୟକ୍ରମ ସବୁ ଅଛି?
ଏଟା ମେନ୍ କଥା ହେଲା, ଆଜି ତ ଆମର ରୋଷେଇବାସ କିଛି ନାହିଁ। ସମସ୍ତେ ଏଠି ମଜାମସ୍ତି କରୁଛୁ, ନାଚ ଫାଚ ହବ, ପିଲାମାନଙ୍କ ପାଇଁ କି ସବୁ ରେଡି ରୁଡା କରିକି ବାସ୍ ସକାଳୁ।
ଏଠି ରଜ ପର୍ବ ତ ଖୁସିର ସହିତ ପାଳନ କରୁଛନ୍ତି, ଏଠି ଆୟୋଜକ ମଧ୍ୟ କରିଛନ୍ତି। ଏଠି ଖାଲି ମହିଳା କି ଯୁବତୀ ମାନେ ନାହିଁ, ଏଠି ଆପଣମାନେ ମଧ୍ୟ ରଜ ପର୍ବରେ ସାମିଲ ହେଇଛନ୍ତି, କଣ କହିବେ?
ନ୍ୟାଚୁରାଲି ତ ରଜ ପର୍ବ ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ଇଏ ପର୍ବ। ଆମେ ବି ସେକ୍ଟର 1 ଇଏ ଆମର ଜି ଫେଜ୍ କଲୋନୀର ଇଏ ପ୍ରୟାସ ହେଇଛି। ଯେଉଁମାନେ ବି ଅର୍ଗାନାଇଜ କରିଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ନ୍ୟାଚୁରାଲି ଏଇଟା ଆଜି ପହିଲି ରଜ, ପହିଲି ରଜରେ ଏଇ ମାହୋଲ ଅଛି। ଆମେ 3 ଦିନ ଧରି ଏଇଟା ପାଳନ ହବ। ତେଣୁ ନ୍ୟାଚୁରାଲି ଏହାର ପରମ୍ପରା ନିଆରା ପରମ୍ପରା ମାନେ ସୃଷ୍ଟି କରିଛନ୍ତି ମୋ ଭାଇମାନେ, ଏବଂ ଯେଉଁମାନେ ବି ସାମିଲ ହେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆୟୋଜକ ଆମର ପରେଶ ଭାଇ, ସମସ୍ତେ ଏଇଠି ଅଛନ୍ତି, ସମସ୍ତଙ୍କୁ ମୁଁ କହିବି ଟିକେ ଟିକେ।
ଆପଣ ଦେଖନ୍ତୁ, ଏଇ ରଜ ଯୋଉ ପରମ୍ପରାକୁ ଆପଣ ମାନିବା ପାଇଁ ଏଠି ସବୁ ପ୍ରକାର ଆୟୋଜନ କରିଛନ୍ତି, କଣ କଣ ଆୟୋଜନ କରାହେଇଛି?
ଆୟୋଜନରେ ଆମେ ବର୍ତ୍ତମାନ ତ ଆଗେ ପ୍ରଥମ ହେଲା ଦୋଳି, ସୁସଜ୍ଜିତ ଦୋଳି, ତାପରେ
ଆଚ୍ଛା, ଏଠି ରଜ ଗୀତ ଆପଣ ଟିକେ ଗାଇବେ?
ସେପଟେ ଦିଅନ୍ତୁ, ସେପଟେ।
ରଜ ଗୀତ ଗୋଟେ ଗାଇବେ।
ସମସ୍ତେ ମିଶିକି ଗାଇବା।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ରଜ ଦୋଳି କଟ ମଟ, ରଜ ଦୋଳି, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲସୁଥାଉ ଝଟ ଝଟ।
ଟିକେ ରଜର ଗୀତ ଗାଇଲେ।
ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଦଉଳ ଲୋ ଘେନି ନୂଆ ସଜବାଜ।
ସିଂନା, ଦେଖନ୍ତୁ, ଏଠି ରାଉରକେଲା ସହରର ସେକ୍ଟର 1ରେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ରଜ ପର୍ବ ପାଳନ କରୁଛନ୍ତି, ଦୋଳି ଖେଳୁଛନ୍ତି, ପିଠା ଖାଉଛନ୍ତି, ମିଠା ଖାଉଛନ୍ତି, ରଜ ପାନ ବି ଖାଉଛନ୍ତି ଏବଂ ସମସ୍ତେ ଆଜି ଖୁସି ଅଛନ୍ତି ପହିଲି ରଜରେ।